ସତରେ?
ସତ୍ୟ।
ଭାଉଜ। ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆସିଛି ମୋର ଜଣେ ଭାଉଜଙ୍କ ଘରକୁ ଆଉ ଆଜି ମୁଁ ତାଙ୍କ ସହିତ ଗୋଟେ ପ୍ରାଙ୍କ କରିବା ପାଇଁ ଯାଉଛି ଫ୍ରେଣ୍ଡସ୍। ତ ଆମର ମେନ୍ କ୍ୱେଶ୍ଚନ୍ ଆଜି ରହିବ ଯେ ଝିଅ ପିଲାମାନେ କେମିତି ବଡି ଟାଇପ୍ ପସନ୍ଦ କରିଥାନ୍ତି, କେମିତି ପୁଅ ସେମାନେ ପସନ୍ଦ କରିଥାନ୍ତି। ସେ ଭାଉଜଙ୍କୁ ଆମେ ଚାଲ ପଚାରିବା ଆଉ ତାଙ୍କଠୁ ଆମେ ଜାଣିବା ଯେ କେମିତି ପୁଅ ଗୋଟେ ଝିଅ ପିଲା ପସନ୍ଦ କରିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ସେଠି ଜଣେ ଭାଉଜ ଆମର ବସିଛନ୍ତି, ତ ଆମେ ତାଙ୍କ ପାଖକୁ ଚାଲ ଡାଇରେକ୍ଟ ଯିବା ଆଉ ତାଙ୍କୁ ଯାଇକି ଆମେ ଆମର ଯେଉଁ କ୍ୱେଶ୍ଚନ୍ ରହିଛି, ଯେଉଁ କ୍ୱେଶ୍ଚନ୍ ମୁଁ କହିଲି, ସେ କ୍ୱେଶ୍ଚନ୍ ଆମେ ପଚାରିବା ଆଉ ତାଙ୍କର ମତାମତ କ'ଣ ତାଙ୍କଠୁ ଶୁଣିକି ଆମେ ଜାଣିବା। ତାଙ୍କ ସହିତ ପ୍ରାଙ୍କ କରିବା। ସେ ତାଙ୍କୁ ନ ଜଣିକି ମୁଁ ତାଙ୍କ ଘରକୁ ଆଜି ଆସିଛି ଆଉ ଡାଇରେକ୍ଟ ତାଙ୍କୁ ଆମେ ଆଜି ଯାଇକି ପଚାରିବା। ତ ଚାଲ। ଆଉ ଭାଉଜ, ଏକା ଏକା ତମେ ଏଠି ଛିଡ଼ା ହେଇଛ? ଭାଇ ଆଜି କ'ଣ ଘରେ ନାହାନ୍ତି?
ନାଇଁ।
ଆଚ୍ଛା, ମୁଁ ପୁରା ଇଏ ଦେଖିଲି, ଏ ରାସ୍ତାରେ ମୁଁ ଯାଉଥିଲି, କହିଲି ଭାଉଜ ସହିତ ଟିକେ ସାକ୍ଷାତ କରିକି ଟିକେ ଭେଟ କରିକି ପଳେଇ ଆସେ, ସେଥିପାଇଁ ପଳେଇ ଆସିଲି। ଆଉ ତ ଆଉ ସବୁ ଭଲ ଅଛ?
ହଁ।
ଆଉ ଘରେ ସବୁ କିଏ କିଏ ଅଛନ୍ତି? ଆଉ ନିନି ମାନେ ସବୁ ଭଲ ଅଛନ୍ତି ନା ସମସ୍ତେ ସବୁ? ଇଏ ତାଙ୍କ ପାଇଁ ମିଠାଇ ବି ଆଣି ଦେଇଥିଲି, କିନ୍ତୁ ରଖିଦେଇଛି ସେଠି। ଦେଖିଲି ତମେ ଏକା ଅଛ ତ ବାଡ଼ିକୁ ସିଧା ପଳେଇ ଆସିଲି। ଆଉ ପୁରା ବଢ଼ିଆ ଗେଟଅପ୍ରେ ପୁରା ସଜେଇକି ଅଛ, କୁଆଡ଼େ ଯିବା ପାଇଁ ବାହାରିଛ ନା କ'ଣ? ଯିବ?
ଯିବା।
ଆଚ୍ଛା, କୁଆଡ଼େ ଯିବା ପାଇଁ ବାହାରିଛ ବୋଧେ। ଆଚ୍ଛା, ଠିକ୍, ଗୋଟେ ଠିକ୍ ସମୟରେ ମୁଁ ପଳେଇ ଆସିଛି। ତ କିଛି ନାହିଁ ଭାଉଜ, ଏମିତି ପଳେଇ ଆସିଲି। ଏମିତି ତ ମାନେ ଭାବିଲି ରାସ୍ତାରେ ଯାଉଥିଲି, ତୁମ ସହିତ ଟିକେ ଦେଖା କରିକି ପଳେଇବି ବୋଲି, ଆଉ ନହେଲେ କିଛି ନାହିଁ। ଯେ କିଛି ନାହିଁ ଭାଉଜ, ଯଦି ତୁମର ପରମିସନ୍ ଦେବ, ତୁମେ ଯଦି ଦେବ, ଯଦି ତୁମେ ମାନେ ରାଜି ହେବ, ତାହେଲେ ଗୋଟେ ମୁଁ ମାନେ କ୍ୱେଶ୍ଚନ୍ ତୁମକୁ ପଚାରିବ ବୋଲିକି ମୁଁ ଆସିଛି। ଭାଉଜ, ମୁଁ ତୁମକୁ ଯେଉଁ ପ୍ରଶ୍ନଟା ପଚାରୁଛି ନା, ତାର ଆନ୍ସର୍ଟା ଦେବ। ମୁଁ କେତେ ଦିନରୁ ପଚାରି ପଚାରି ଭାବେ, କିନ୍ତୁ ପଚାରି ପାରେନି। ଆଚ୍ଛା ଭାଉଜ, କହିଲ, ସବୁ ଝିଅମାନଙ୍କୁ କେମିତି ପୁଅ ପିଲା ପସନ୍ଦ ହେଇଥାଏ? କେମିତି ପୁଅ ପସନ୍ଦ କରିଥାନ୍ତି ସବୁ ଝିଅମାନେ, କହିଲ?
ଦେଖ, ସବୁ ଝିଅମାନଙ୍କର ଅଲଗା ଅଲଗା ପୁଅ ପସନ୍ଦ। ଅଧା ଝିଅମାନଙ୍କର ହେଉଛି ପିଲା ଯେମିତି ବି ହେଇଥାଉ ନା କାହିଁକି, ତାଙ୍କ ପଇସା ପତ୍ର ଉପରେ ତାଙ୍କର ଇଏ। ଆଉ ଅଧା ଝିଅଙ୍କର ହେଉଛି ପିଲାର ମାନେ ଫିଟନେସ୍, ବଡି ହ୍ୟାଣ୍ଡସମ୍ ଥିବା ଦରକାର।
ଆଚ୍ଛା, ତାହେଲେ ମାନେ ତମର କହିବା କଥା ଯେ କିଛି ପିଲା ମାନେ କିଛି ଝିଅମାନେ ମାନେ ପୁଅ ପିଲା ଯେମିତି ହେଇଥିଲେ ବି ତାଙ୍କର ଟଙ୍କା ପଇସା ମାନେ ସବୁ ଦେଖିକି ତାଙ୍କୁ ପସନ୍ଦ କରନ୍ତି। ଆଉ କିଛି ମାନେ ଝିଅ ଅଛନ୍ତି ଯେଉଁମାନେ କି ପିଲା ହ୍ୟାଣ୍ଡସମ୍ ହେଇଥିବା ଦରକାର, ପିଲାର ଭଲ ବଡି ଫଡି ଥିବା ଦରକାର, ଲୁକିଂ ଭଲ ଥିବା ଦରକାର। ମାନେ ତମେ ଏହା କହିବା ପାଇଁ ଚାହୁଁଛ ନା?
ହଁ।
ଠିକ୍, ରାଇଟ୍ ଭାଉଜ। ତ ଯଦି କିଛି ମାଇଣ୍ଡ କରିବ ନାହିଁ, ମୁଁ ତୁମକୁ ମୋର ବଡି ଦେଖାଇ ପାରିବି?
ହଁ, ଦେଖାଅ।
ଦେଖାଇ ପାରିବି?
ହୁଁ, ଦେଖାଅ।
ଆଚ୍ଛା, ଠିକ୍ ଅଛି। କାଟିଦେବି। ଦେଖ ଭାଉଜ।
ବ୍ୟୁଟିଫୁଲ।
କେମିତି ଲାଗୁଛି ତୁମ ଦେଖିକି? ତୁମକୁ ବଡି କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ବଡି ବନେଇଛି?
ହୁଁ, ଭଲ।
ଆଚ୍ଛା, ଠିକ୍ ଅଛି ଭାଉଜ, ମୁଁ ଏଇ ପ୍ରଶ୍ନ ପଚାରିବା ପାଇଁ ହିଁ ତୁମ ପାଖକୁ ଆସିଥିଲି। କ୍ୟାମେରା ଲାଗିଛି ଭାଉଜ, ସେପଟେ ଦେଖ। ମୁଁ ତୁମ ସହିତ ପ୍ରାଙ୍କ କରୁଥିଲି ଆକ୍ଚୁଆଲି। ମାନେ ମୁଁ ମାନେ ଏମିତି ଭିଡ଼ିଓ ସୁଟ୍ କରୁଥିଲି ଜାଣିବା ପାଇଁ, ତୁମର ମାନେ ଗୋଟେ ଝିଅ ପିଲାର ମନ ଜାଣିବା ପାଇଁ ଚାହୁଁଥିଲି ଯେ ଗୋଟେ ଝିଅକୁ ଆକ୍ଚୁଆଲି କେମିତି ମାନେ ଗୋଟେ ପୁଅଟା ପସନ୍ଦ। ତ ଠିକ୍ ଅଛି ଭାଉଜ, ତୁମର ମନର କଥା ଜାଣିକି ମୁଁ ମାନେ ବୁଝିଗଲି ଯେ ଇଏ ବୋଲି। ଠିକ୍ ଅଛି, ଠିକ୍ ଅଛି ଭାଉଜ, ଚାଲ ଆସୁଛି ତାହେଲେ।